ସମସ୍ତଙ୍କୁ ଜୟ ଶ୍ରୀରାମ। ଚାଲୁନ୍ ଆମେ ଦେଖ୍ମା ପ୍ରୟାଗରାଜ ଜଙ୍କସନ୍ ରେଲୱେ ଷ୍ଟେସନ୍ କେନ୍ତା କାଣା ଅଛେ ଯେ। ମୁଇଁ ଏଇଟା 1 ନମ୍ବର ଗେଟ୍ରୁ ଏଇଟା ଯାଉଛେଁ। ଏଇଟା ଦେଖୁନ୍, 1 ନମ୍ବର ଗେଟ୍ରୁ ଯିବେ ବୋଲେ ଏନ୍ତା ନଜାରା ଅଛେ। ପ୍ରୟାଗରାଜ ଜଙ୍କସନ୍ ଲେଖା ହେଇଛେ ହିନ୍ଦୀ ଆଉ ଇଂଲିଶରେ। ସାଇଡ଼୍ରେ ମହାକୁମ୍ଭର ବ୍ୟାନର ମାନ, ପୋଷ୍ଟର ମାନ ଅଛି, ସେଲ୍ଫି ପଏଣ୍ଟ ବି ଅଛି। ଏଟା ଭିତରକେ ପଳେଇ ଆଇଲାନ 1 ନମ୍ବର ପ୍ଲାଟଫର୍ମରେ। ସେନେ ସାଧୁ ସନ୍ତ ମାନଙ୍କର ଏଇଟା ପୋଷ୍ଟର ବ୍ୟାନର ଲଗା ହେଇଛେ, ଦେଖିପାରୁଥିବେ। ମୁଇଁ ଏଇଟା ବନେଇ ଦଉଛେ ସେଲ୍ଫି ନେଇକିରି ଭିଡ଼ିଓଟେ। ତାପରେ 1 ନମ୍ବର ପ୍ଲାଟଫର୍ମରେ ଏଇଟା ମୁଇଁ ଅଛେ ଇହାଦେ। ଏଇଟା ଚାଲି ଚାଲି ଯାଉଛେଁ, ଦେଖିପାରୁଥିବେ 2:48 ହେଇଛେ ଇହାଦେ। ପୁରା କୋହରା ହିଁ କୋହରା ଏଇଟା, ବିଲକୁଲ ସୂର୍ଯ୍ୟ କିରଣ ଦେଖାବାର ନାହିଁ। ଦେଖିପାରୁଥିବେ କେତେ ଭିଡ଼ ଅଛେ ଯେ। ଆଗକେ ମହାକୁମ୍ଭ ଅଛେ ବୋଲେ ଏଇଟା ଏବେନୁ ଏଇଟା ଭିଡ଼ ଲାଗି ବସଲାନ। 31 ତାରିଖ ଡିସେମ୍ବର, 1 ତାରିଖ ନୁ ଆହୁରି ଭିଡ଼ ହେଇଯିବା, ଜାଣିପାରୁଥିବେ ଆଗକେ ମହାକୁମ୍ଭ ହଉଛେ। ଦେଖୁନ୍, ଏଟା ଭଗବାନଙ୍କର ପୋଷ୍ଟର ଲାଗିଛେ, ମହାଦେବଙ୍କର, ସାଧୁ ସନ୍ତଙ୍କର, ଆସ୍ଥା କା ମହାକୁମ୍ଭ ବ୍ୟାନର ଲାଗିছে। ଏଟା MS ଲତା ଦେବୀ କ୍ୟାଟ୍ରିଜ୍ ଅଛି। ଏନେ କଫିଟା ଭଲ ବନାସି। କେବେ ଆସିବେ ବୋଲେ ଏନେ କଫି ପିଇବେ। ଆପଣ ଦେଖିବେ ଟ୍ରେନ୍ ସାରାନ ଏକା ପୁରା ବହୁତ ପୁଲିସ ମାନେ ଅଛନ୍, ପୁରା ଏବେ ସୁରକ୍ଷା କଡ଼ାକଡ଼ି ମହାକୁମ୍ଭ ଲାଗି। ଆପଣ 1 ନମ୍ବର ପ୍ଲାଟଫର୍ମରେ ହିଁ ପାଇଯିବେ। ଇନେ IRCTCର ଫୁଡ଼ ପ୍ଲାଜା ଅଛେ, ରେଲୱେର। ଆପଣ ଇନେ ଖାଇବାର୍ ଲାଗି ଫାଷ୍ଟ ଯାଇକିରି ଆପଣ ପେମେଣ୍ଟ କରିବେ, ବିଲ୍ ଆନବେ। ବିଲ୍ ଆନିକିରି ଦେଲା ପରେ ଯାଇକିରି ୱେଟର ଆପଣଙ୍କୁ ଦେବା। ବିଲ୍ ଦେଲେ ଯାଇକିରି ଖାନା ମିଲବା, ନହେଲେ ଆଗ ଖାନା ନାଇଁ ମିଲେ। ତାକେ ପାଖକେ ଲାଗିକିରି ଏଇଟା ଗୋଟେ ବହି ଦୁକାନ ଅଛି ବୋଲେ ସବୁ ମିଲେ, ଷ୍ଟେସନାରୀ ଦୁକାନ, ସର୍ବୋଦୟ ସାହିତ୍ୟ ଏନେ ବହି ବୁହା ମିଲିଯିବା। ତାର ଆଗକେ ଗୋଟେ ଷ୍ଟେସନାରୀ ଅଛି। ଇ ଦୁକାନେ ସବୁ ମିଲିଯିବା ଆପଣଙ୍କୁ, ଖାଇବାଟା ମିଲିଯିବା, ବହି ବୁହା ବି ମିଲିଯିବା। ଦେଖୁନ୍, ଏଟା ଲୋକମାନେ କେତେ ଅଛନ୍ ଭିଡ଼ 1 ନମ୍ବର ପ୍ଲାଟଫର୍ମରେ। ଆପଣ ଟୋଟାଲ 9ଟା ପ୍ଲାଟଫର୍ମ ଅଛି, ଆପଣ ଯେନ୍ ପ୍ଲାଟଫର୍ମ ଦେଖିଲେ ବି ଏନ୍ତାନ ଭିଡ଼ ରହିବା। ଇନୁ 1 ନମ୍ବର ପ୍ଲାଟଫର୍ମରେ ଆଗକେ ଆଗେ ଆଗେ ଅଛି, ସିଧା ଯିବେ ବୋଲେ ଷ୍ଟେସନ ଆଗକେ ସ୍ଲିପର ୱେଟିଂ ହଲ୍। ୱେଟିଂ ହଲ୍ରେ ଯିବାର ଆଗରେ ଏଇଟା ଭଲ ସୁବିଧା, ଏଲିଭେଟରର ସୁବିଧା କରାହେଇଛି, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସମସ୍ତେ ଯାଇପାରିବେ। ଏଇଟା ଗୋଟେ ଭଲ ସୁବିଧା ସିନିୟର ମାନେ। ଦେଖୁନ୍, ଏଇଟା ୱେଟିଂ ହଲ୍ରେ ମୁଇଁ ଆସିକି ବସିଛେଁ। ଭଲ ସୁବିଧା ଅଛେ, ଲାଟ୍ରିନ୍ ବାଥରୁମ୍ ପୁରା ସାଫ ସୁତର ଅଛେ। ଆର୍ ବିନା ମୂଲ୍ୟରେ ଆପଣ ଇନେ ଟଏଲେଟ୍ ବି ଯାଇପାରିବେ, ଗାଧୋଇ ବି ପାରିବେ। ସବୁ ଷ୍ଟେସନରେ ଏନ୍ତା ସୁବିଧା ହେବାର କଥା, ଆମର ଆଡ଼େ ତ ଏନ୍ତା ସୁବିଧା ନାଇଁନ। ବାକି ୟୁପିର ପ୍ରାୟ ଷ୍ଟେସନରେ ଏନ୍ତା ଫ୍ରି ସର୍ଭିସ୍ ଅଛି। ଦେଖୁନ୍, ଲୋକ କିଏ ଶୁଇଛେ, କିଏ ଏଟା ବଉଛେ। ଏଇଟା ଆମର ସ୍ଲିପର ୱେଟିଂ ହଲ୍ ଭିତରେ ବି ପୁରା ବହୁତ ଚାକଚକ ଅଛି। ଦେଖବେ, ସାଇଡ଼୍ରେ ବ୍ୟାନର ଲଗା ହେଇଛେ, ମହାକୁମ୍ଭର ଗଙ୍ଗା ଆଳତୀର ବ୍ୟାନର ଲଗା ହେଇଛେ। ଏଟା ମୋ ମା ଦିମା ବଇଛନ୍। ତାପରେ ଆମର ଟ୍ରେନ୍ ଟାଇମ୍ ହେଇଯାଇଥିଲାନ ବୋଲେ ଆମେ ଚାଲି ଚାଲି ଚାଲୁ ଏଟା ରେମ୍ପ ୱାକ୍ ଆଡ଼କେ ଚାଲିକିରି 5 ନମ୍ବର ପ୍ଲାଟଫର୍ମକେ ଯିବାର୍ ଲାଗି। ଦେଖୁନ୍, ଏଟା ପାର୍ସଲ ଘରେ ତାର ପାଖେ ନୁ ଏଟା ଚାଲି ଚାଲି ଯିବାର୍ ଲାଗି ଭଲ ରେମ୍ପ ୱାକ୍ ଅଛି। ସେନେ ଗଲା ଆମେ ଯାଉଛୁଁ, ଗଲାବେଳେ ସେନେ ଦୁଇଟା ଏଇଟା ପୋଲିସ ଠିଆ ହେଇଛନ୍, ସେମାନେ ଟିକେ ସିନିୟର ସିଟିଜେନଙ୍କୁ ହେଲ୍ପ କରବାର୍ ଲାଗି। ତ ଦେଖିପାରୁଥିବେ ଚାରିଆଡ଼େ ପୁରା କୋହରା। ଆଉ ଆପଣ ଇ ବ୍ରିଜ୍ ଦେଇକିରି ଗଲାବେଲେ ଦେଖିବେ ଯେ ଚାରିଆଡ଼େ ପୁରା ଇନଷ୍ଟ୍ରକ୍ସନରେ ଲେଖା ହେଇଛେ ନ କେନ୍ଟା କାଣା ଟ୍ରେନ୍ ଟାଇମିଂ ଦେଇକିରି। ସବୁ ପ୍ଲାଟଫର୍ମକେ ଯିବାର୍ ଲାଗି ଏଲିଭେଟରର ସୁବିଧା ଅଛି। ଆପଣ ଗଲାବେଳେ ସାଇଡ଼୍ରେ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଫଟୋ ଅଛି। ଏଟା ବାଲ ଗଙ୍ଗାଧର ତିଲକଜୀଙ୍କର ଫଟୋ ଅଛି, ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କର। ତାପରେ ଏଇଟା, ତାପରେ ବିଭିନ୍ନ, ତାପରେ ଏଇଟା ଦେଖୁନ୍, ସ୍ୱାଧୀନତା ସଂଗ୍ରାମୀ ଡକ୍ଟର ବି.ଆର୍. ଆମ୍ବେଦକର, ଚନ୍ଦ୍ରଶେଖର ଆଜାଦ, ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ଦେବାଟା। ଯେଟା ସୁଭାଷ ଚନ୍ଦ୍ର ବୋଷଙ୍କର ଫଟୋ ଅଛି। ସବୁ ବୀର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ଦେବାର ଦେଇଛନ୍। ତାପରେ ଦେଖିପାରୁଥିବେ 5 ନମ୍ବର ପ୍ଲାଟଫର୍ମରେ, ଇ 5 ନମ୍ବର ପ୍ଲାଟଫର୍ମରେ ବି ଲାଗ୍ସି ଯେନ୍ ପୁରୀ ଯେନ୍ ଟ୍ରେନ୍ ଯାଏସି, ଆନନ୍ଦ ବିହାର ପୁରୀ ଏକ୍ସପ୍ରେସଟା 5 ନମ୍ବର ପ୍ଲାଟଫର୍ମରେ ହେଟା ବି ଲାଗ୍ସି। ତ ଆମର ଯେନ୍ ମାନେ ଓଡ଼ିଶାରୁ ଆସିଥିବେ, ସେମାନେ ବସିକି ଯାଇପାରିବେ। ତ ଆମେ ବି ଆସିଛୁ, ଜାମ୍ମୁ ତାୱିରେ ଯିମୁ। ତାରପରେ ପୁରା ଆମର ଟ୍ରେନ୍ ଆମେ ଦେଖୁନ୍, 5 ନମ୍ବର ପ୍ଲାଟଫର୍ମରେ କେତେ ଭିଡ଼ ଯେ ହଲବାର ବି ଜାଗା ନାହିଁ। ମୁଁ ଠିଆ ହେଇକି ଏଇଟା ଭିଡ଼ିଓ କରୁଛି। ଦେଖୁନ୍ ଦେଖୁନ୍, ଟାଇମ୍ ହେଇଗଲା, ଆମର ଟ୍ରେନ୍ ପଲେଇ ଆସିଲାନ। ଏଇଟା ଜାମ୍ମୁ ତାୱି ଏକ୍ସପ୍ରେସ୍। ଆମେ ଏଥିରେ ବଇକିରି ଯିମୁ। ଆମର ସିଟ୍ ଅଛେ S1ରେ ଅଛେ ବଗିରେ। ଦେଖିପାରୁଥିବେ, ଯିଏ ଯାହାର ସିଟ୍ରେ ବଇବାର୍ ଲାଗି ସବୁ ଆଗକେ ଆଗକେ ଯାଉଛନ୍। ସ୍ଲିପରଟା ଆଗେ ଦେଇଛେ ବୋଲେ ଆମକୁ ବି ଆଗକେ ଚାଲିକି ଯିବାକେ ପଡ଼ବା। ଆଉ ଇ 5 ନମ୍ବର ପ୍ଲାଟଫର୍ମରେ ନ ଗୀତା ପ୍ରେସ୍ର ତାର ବହି ଷ୍ଟଲ୍ ଅଛି। ଆପଣମାନେ ଯାହାକେ ଗୀତା ପ୍ରେସ୍ର ବହି ଦରକାର ନେଇପାରିବେ। ତ ଆଜି ଲାଗି ଏତ୍କି ରହୁଛେ ମୁଇଁ। ଟାଟା, ଲାଇକ୍, ସେୟାର, ସବସ୍କ୍ରାଇବ୍।